ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଆଇସିସି ରିପୋର୍ଟ ସତ। ରିପୋର୍ଟରେ ବିସ୍ଫୋରକ ବୟାନ ଦେଇଛନ୍ତି ଆଇସିସି ସଦସ୍ୟ। ସମୟ ସ୍ୱଳ୍ପତା ଭିତରେ ତରବରିଆ ଭାବରେ ପ୍ରସ୍ତୁତ ହୋଇଥିଲା ଆଇସିସି ରିପୋର୍ଟ। ଯେଉଁମାନେ କମିଟିରେ ଥିଲେ, ସେମାନେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ଅଧ୍ୟାପକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ତା ସପକ୍ଷରେ ଯାଇନଥିଲେ ପିଲାମାନେ। ଲଟେରୀ ମାଧ୍ୟମରେ ଚୟନ କରାଯାଇ ଛାତ୍ରଛାତ୍ରୀଙ୍କ ବୟାନ ନିଆଯାଇଥିଲା। ବର୍ତ୍ତମାନ ତଦନ୍ତ ସଠିକ୍ ବାଟରେ ଯାଉନାହିଁ। ଏବେ ଯେଉଁ ପିଲାଙ୍କ ବୟାନ ରେକର୍ଡ ହେଉଛି, ସେମାନଙ୍କୁ ଆମେ ଚିହ୍ନି ନାହୁଁ। ଅନ୍ୟ ବିଭାଗର ପିଲାଙ୍କୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରଛାତ୍ରୀ କହି ବୟାନ ନିଆଯାଉଛି। ଘଟଣା ପଛରେ ସତ୍ୟାସତ୍ୟ ଆସିବା ଦରକାର। ଛାତ୍ରୀଙ୍କ ଆତ୍ମାହୁତି ବେଳେ କାହିଁକି ହେଉଥିଲା ଭିଡିଓଗ୍ରାଫି? ସାଇକେଲ ଚଢ଼ି ଆସୁଥିବା ଝିଅ ଆତ୍ମହତ୍ୟା ପାଇଁ ସଙ୍ଗେ ସଙ୍ଗେ ପେଟ୍ରୋଲ ପାଇଲା କେଉଁଠୁ? କ୍ରାଇମବ୍ରାଞ୍ଚ ତଦନ୍ତକୁ ନିରପେକ୍ଷ କରି ସତ୍ୟକୁ ସାମ୍ନାକୁ ଅଣାଯାଉ ବୋଲି କହିଛନ୍ତି ଆଇସିସି ସଦସ୍ୟ।
ଏବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ସେମାନେ ତାଙ୍କର ନିଜେ ଡାକୁଛନ୍ତି କୋଉ କୋଉ ପିଲାକୁ, ସେ ଭାବୁଛନ୍ତି ଆଉ କୋଉ ପିଲା କହିପାରିଥାନ୍ତେ, କ'ଣ କରିପାରିଥାନ୍ତେ, ସେଟା ଆମେ ଜାଣିନୁ। ସେମାନେ କୋଉ କୋଉ ପିଲାକୁ ଡାକୁଛନ୍ତି, କ'ଣ କରୁଛନ୍ତି, ମୁଁ ତ କଲେଜର ନୁହଁ, ମୁଁ ତେଣୁକରି କହିପାରିବିନି। ସେଟା ତାଙ୍କୁ ପଚାରିଲି। ଆଉ ମୁଁ ଜାଣେନି, ଯୋଉ ଚିଠିରେ ଦେଲେ କିଛି ପିଲାମାନଙ୍କର ନାଁ ଥିଲା, ମୁଁ ଚିହ୍ନେ ନାହିଁ ସେମାନଙ୍କୁ। ସେ ପିଲାମାନଙ୍କୁ ତାଙ୍କ ଡିପାର୍ଟମେଣ୍ଟରୁ ତାଙ୍କ ଡିପାର୍ଟମେଣ୍ଟ ଟିଚର ମାନେ ହିଁ ଲଟେରୀ ମାଧ୍ୟମରେ ଚୟନ କରିକି ଆମକୁ ଦେଇଥିଲେ। ତମେ ତମ ଷ୍ଟାଫକୁ ଅନ୍ୟ ଷ୍ଟାଫକୁ କହିଥାନ୍ତ, ଅଲଗା ଦାୟିତ୍ୱ ଦେଇଥାନ୍ତ, ସେମାନଙ୍କୁ ଆଡମିସନ ଚାର୍ଜରେ ରଖିବ, ସେମାନଙ୍କୁ ହଷ୍ଟେଲ ଚାର୍ଜରେ ରଖିବ, ସେମାନଙ୍କୁ ଇଣ୍ଡକ୍ସନ ଚାର୍ଜରେ ରଖିବ, ତାପରେ କହିବ ତମେ ତଦନ୍ତ କର। ଆଉ ତଦନ୍ତ ତମର ଭୁଲ, ହେଷ୍ଟଲି କରାହେଇଛି ତଦନ୍ତ ନିଶ୍ଚିତ। ସେଇଟା ମୋ ମନରେ ବଡ ପ୍ରଶ୍ନ। ଯୋଉ ପିଲା ଆତ୍ମ ଯୋଉ କଣ ସୁରକ୍ଷା ଶିଖଉଛି ବା ସବୁ ଜାଗାରେ ଯାଇକି, ସିଏ ନିଜେ କେମିତି ଯଦି କହୁଛି ମତେ ଏକଲା ଥିଲାବେଳେ ଗୋଟେ ମାଷ୍ଟର ଏଇ ଟାଇପର ଆପ୍ରୋଚ କରୁଛି, ସିଏ ଆଗ ସେଇ କୌଶଳଟା ତା ଉପରେ ଆପ୍ଲାଏ କଲାନି କଣ ପାଇଁ? ଫଟୋଗ୍ରାଫି କରିବା, ସିଏ ବାରମ୍ବାର ପ୍ରିନ୍ସିପାଲଙ୍କ ଚେମ୍ବରକୁ ଯିବା ଆସିବା, ବାହାରୁ ନିଆଁ ଲଗେଇକି ଫେର ଭିତରକୁ ଯିବା, ଫେର ଦୌଡ଼ିକି ଆସିବା, ଏସବୁରୁ ଯାହା ଭାବୁଛେ ଆମେ ତଦନ୍ତ ନିହାତି ଆବଶ୍ୟକ। ସେଟା କ୍ରାଇମବ୍ରାଞ୍ଚ କରୁଛି, ସେ ବାବଦରେ ମୁଁ କୌଣସି ଓପିନିଅନ ଦେବାକୁ ଚାହୁଁନି।